ବାଲେଶ୍ୱର ଜିଲ୍ଲାକୁ ବନ୍ୟା ଭୟ ବଢ଼ୁଥିବା ବେଳେ ପ୍ରବଳ ବର୍ଷା ଚାଲିଛି। ସନ୍ଧ୍ୟା ପରଠୁ ତୁହାକୁ ତୁହା ବର୍ଷା ଚାଲିଛି ଏବଂ ତାରି ଭିତରେ ଉତ୍ତର ବାଲେଶ୍ୱର ଚାରିଟି ବ୍ଲକ ଅଧିକ ପ୍ରଭାବିତ ହୋଇଥିବା ଅଧିକ ସୂଚନା ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଏବେ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଏବେ ବି ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ଉତ୍ତର ବାଲେଶ୍ୱରର ଅନେକ ବ୍ଲକ ପ୍ରଭାବିତ ହୋଇଛନ୍ତି ବନ୍ୟା ଜଳ ଦ୍ୱାରା। ତା ଛଡ଼ା 1,15,000 ଲୋକ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ସୁବର୍ଣ୍ଣରେଖାର ବନ୍ୟା ସ୍ଥିତି ଏ ସଂଖ୍ୟା ଆହୁରି ବଢ଼ାଇପାରେ ଯଦି ଏଭଳି ବର୍ଷା ଜାରି ରହିବ।
ଦେଖନ୍ତୁ ପ୍ରବୀଣ, ଯଦି କହିବା ବର୍ଷା ବର୍ତ୍ତମାନ କିଛି ସମୟ ହେଲା ବର୍ଷାର ପରିମାଣ ଦେଖିବାକୁ ମିଳିଥିଲା। ବର୍ଷା ବିଭିନ୍ନ ସ୍ଥାନରେ ମଧ୍ୟ ରହିଛି। ଅନ୍ୟପଟେ ଯଦି କହିବା ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀକୁ ନେଇ ଯୋଉ ପ୍ରକାର ସଙ୍କଟ ଦେଖିବାକୁ ମିଳୁଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହାକି ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ 11.30ରେ ଜଳସ୍ତର ପ୍ରବାହିତ ହେଉଛି, ଯାହା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରଶାସନିକ ମଧ୍ୟ ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯୋଉ ଜଳ ବର୍ତ୍ତମାନ ଜଳସ୍ତର ବୃଦ୍ଧି ହଉଛି, ଯେହେତୁ ଗାଲୁଡିରୁ ଜଳ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଦେଇ ଆସୁଛି, ତ ଚାରୋଟି ବ୍ଲକ ବିଶେଷ କରି ଯଦି କହିବା ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏବଂ ବସ୍ତା। କିନ୍ତୁ ବର୍ଷା ଯଦି କହିବା, ବର୍ଷାରେ ବର୍ତ୍ତମାନ ଟିକେ ଏକ ପ୍ରକାର ଆଶ୍ୱସ୍ତିକର ପରିସ୍ଥିତି ଆସିଛି। ଯଦି କହିବା ଜଳକାର ନଦୀ ଜଳସ୍ତର ବର୍ତ୍ତମାନ କ୍ରମଶଃ ହ୍ରାସ ପାଉଛି, ଅନ୍ୟପଟେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ତିନିଟି ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହେବ। ପାଖାପାଖି ଯଦି କହିବା 120 ଗ୍ରାମ ଗାଁ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଏଥିପାଇଁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ଯୋଉ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଏବଂ ଯୋଉ ଏନଡିଆରଏଫ ଟିମ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ
ଆଶୁତୋଷ, ଏବେ ଯେଉଁ ଜାଗାରେ ଅଧିକ ସଙ୍କଟର ସମ୍ଭାବନା ଅଛି ସେଇ ସ୍ଥାନମାନଙ୍କରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି ଅନ୍ୟ ସ୍ଥାନମାନଙ୍କରୁ। କିନ୍ତୁ ଯଦି ଏଭଳି ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଜାରି ରହିବ, ଉଦ୍ଧାରକାରୀ ଟିମ୍ ପାଇଁ ବି ଟିକେ ଚ୍ୟାଲେଞ୍ଜ ରହିବ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ଷା ହଉଥିଲା, ବର୍ଷାର ପରିମାଣ ବର୍ତ୍ତମାନ କମ ଅଛି। ବର୍ଷା ପାଖାପାଖି ବିଭିନ୍ନ ସ୍ଥାନରେ ହଉଥିଲେ ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ଯାହାକି ଖବର ଆସୁଛି, ବର୍ଷା ମଧ୍ୟ ଆଉ ବର୍ଷା ହେଉନଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଯାହାକି ହିସାବ କହୁଛି, ଯେହେତୁ ଅଧିକରୁ ଅଧିକ ଗାଁ ପ୍ରଭାବିତ ହବ, ଜଳସ୍ତର ବୃଦ୍ଧି ହଉଛି, ତେଣୁକରି ପାଖାପାଖି ଯଦି କହିବା 120 ଗାଁ ପ୍ରଭାବିତ ହେବାର ମଧ୍ୟ ଅଛି। ତେଣୁକରି 5ଟି ଲେଖାଏଁ ଗାଁକୁ ନେଇକି ଗୋଟେ କ୍ଲଷ୍ଟର କରାଯାଇଛି, ଯୋଉଥିରେ କି ମେଡିକାଲ ଟିମ୍ ଠୁ ଆରମ୍ଭ କରି ଗୋଟେ ଆମ୍ବୁଲାନ୍ସ ରହିବ, ଏହା ସହିତ RWSS ର ମଧ୍ୟ ଅଧିକାରୀ ରହିବେ, ଏହା ସହିତ ଫାୟାର ଅଫିସର ରହିବ ଏବଂ ଜଣେ ମାଜିଷ୍ଟ୍ରେଟ ମଧ୍ୟ ରହିବ। ଏଭଳି
ବିଲକୁଲ ଆଶୁତୋଷ, ସମ୍ଭାବ୍ୟ ପ୍ରତିକୂଳ ସ୍ଥିତିକୁ ନେଇ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ବାଲେଶ୍ୱର ଉପରେ ଅଧିକ ଫୋକସ୍ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।